ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଓଡ଼ିଶା ହାଇକୋର୍ଟ ପାଇବ ଚାରି ନୂଆ ବିଚାରପତି। ପିପିଲି ଉପନିର୍ବାଚନ ପାଇଁ ମତଦାନ ଶେଷ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 6000 କୋଟିରୁ ଅଧିକ କ୍ରେଡିଟ୍ ଲିଙ୍କ ଯୋଗାଇ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ପାର୍ବଣ ଋତୁରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସତର୍କ ରହିବା ଜରୁରୀ ବୋଲି ପରାମର୍ଶ ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀଙ୍କ ଦାୟିତ୍ୱ ଗ୍ରହଣ। ମାଲକାନଗିରି ସୀମାନ୍ତରେ ପ୍ରେସର ବୋମା ବିସ୍ଫୋରଣ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶା ହାଇକୋର୍ଟ ପାଇଁ ନିଯୁକ୍ତ ହେଲେ ଚାରିଜଣ ନୂଆ ବିଚାରପତି। ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ଆଡଭୋକେଟ୍ରୁ ବିଚାରପତି ପଦକୁ ଉନ୍ନୀତ ହୋଇଥିବା ବେଳେ ଜୁଡ଼ିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ରଙ୍କୁ ମଧ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଗତକାଲି ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏହି ଚାରିଜଣଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। 201 ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖାଯାଇ ପିପିଲି ଉପନିର୍ବାଚନ ପାଇଁ ମତଦାନ ଆଜି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମୋଟ 2,29,998 ଭୋଟରଙ୍କ ପାଇଁ ସବୁ ବୁଥରେ ଲାଗିଥିଲା ସିସିଟିଭି କ୍ୟାମେରା। କରୋନା ପାଇଁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ବେଳେ ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ମୁତୟନ ହୋଇଥିଲେ। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଦୁଇଟି ପାନ ଟିକା ନେଇଥିବା କର୍ମଚାରୀ ହିଁ ଭୋଟିଂ କେନ୍ଦ୍ରରେ ମୁତୟନ ହୋଇଥିଲେ। ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଥିବା ବେଳେ 2200 ପୋଲିଂ କର୍ମଚାରୀ, 2000 ପୋଲିସ, 32ଟି ଭ୍ରାମ୍ୟମାଣ ଯାଞ୍ଚକାରୀ ଦଳ, 423ଟି ଗାଡ଼ି ଓ 348 ଭିଭିପାଟ ଯନ୍ତ୍ର ବ୍ୟବହାର କରାଯାଇଥିଲା। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ ତାଙ୍କ ପରିବାର ସଦସ୍ୟ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ନିଜ ନିଜ ବୁଥକୁ ଆସି ଭୋଟ ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 6000 କୋଟିରୁ ଅଧିକ କ୍ରେଡିଟ୍ ଲିଙ୍କ ଯୋଗାଇବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏସ୍ଏଚ୍ଜି ପାଇଁ କ୍ରେଡିଟ୍ ଲିଙ୍କର ବାର୍ଷିକ ଲକ୍ଷ୍ୟ ହାସଲ କରିବା ପାଇଁ ଏହି ସରକାରୀ ନିର୍ଦ୍ଦେଶ ଆସିଛି। ଆଦେଶ ଅନୁସାରେ ମିଶନ ଶକ୍ତି ବିଭାଗ 2022-23 ସୁଦ୍ଧା ଏସ୍ଏଚ୍ଜି ପ୍ରତି ହାରାହାରି ଋଣ ଆକାରକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ, 2021-22 ମସିହାରେ ଏସ୍ଏଚ୍ଜିକୁ 6000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2021-22 ଆର୍ଥିକ ବର୍ଷ ପାଇଁ ଏସ୍ଏଚ୍ଜି ଋଣ କାରବାର 2,05,000 ଟଙ୍କା ବୋଲି ଅଧିକାରୀମାନେ କହିଛନ୍ତି। ଆଜି ପଞ୍ଚାୟତିରାଜ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ଦୁଇଟି ଭିନ୍ନ ଭିନ୍ନ ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର 31 ଜଣ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ମୋଟ 45 ଜଣ ପ୍ରଶାସନିକ ଅଧିକାରୀଙ୍କ ବଦଳି କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ମୋଟ 31ଟି ବ୍ଲକରେ ନୂଆ ବିଡିଓଙ୍କୁ ଅବସ୍ଥାପିତ କରାଯାଇଥିବା ବେଳେ ଅନ୍ୟ 7 ଜଣ ଓଏସ୍ଏଙ୍କୁ ତହସିଲଦାର ଓ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଛି। ସେହିପରି ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ଅନୁସାରେ ନୂଆଦିଲ୍ଲୀରେ ଯୁଗ୍ମ ଆବାସିକ କମିଶନର ପ୍ରେମଜିତ ନାୟକଙ୍କୁ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଥିବା ବେଳେ ହେମନ୍ତ କୁମାର ସିଂଙ୍କୁ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ପୁଣ୍ୟରଞ୍ଜନ ପୃଷ୍ଟିଙ୍କୁ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଶ୍ରୀରାମ କ୍ରିଷ୍ଣାଙ୍କୁ ନୂଆଦିଲ୍ଲୀ ସ୍ଥିତ ଯୁଗ୍ମ ଆବାସିକ କମିଶନର, ନୀଳମାଧବ ଭୋଇଙ୍କୁ ଛତ୍ରପୁର ଉପଜିଲ୍ଲାପାଳ, ସରୋଜ କୁମାର ଦାସଙ୍କୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ଦେବଦତ୍ତ ମହାନ୍ତିଙ୍କୁ କରଞ୍ଜିଆ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଭାବେ ବଦଳି କରାଯାଇଛି। ଦୁର୍ଗାପୂଜା ଖର୍ଚ୍ଚ ଆଳରେ କିଛି ଅସାମାଜିକ ବ୍ୟକ୍ତି ନିଜକୁ ପୂଜା କମିଟିର ସଦସ୍ୟ କହି ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଦେଖିବାକୁ ମିଳୁଛି ବୋଲି ସତର୍କ କରାଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଜୋର କରି ଚାନ୍ଦା ମାଗୁଥିବା ଲୋକଙ୍କ ବାବଦରେ ସୂଚନା ଦେବାକୁ ସେ କହିଛନ୍ତି। ସୂଚନାଦାତାଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବା ସହ ଚାନ୍ଦା ମାଗୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରୋଡ ଅପରେସନରେ ଡ୍ୟୁଟି କରିବା ବେଳେ ମାଲକାନଗିରି ସୀମାନ୍ତରେ ପ୍ରେସର ବୋମା ବିସ୍ଫୋରଣ ହୋଇ ଦୁଇ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଛତିଶଗଡ଼ର ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଆଜି ତିନୋଟି ବିଧାନସଭା ଭବାନୀପୁର, ସମସେରଗଞ୍ଜ ଓ ଜାଙ୍ଗିପୁର ଉପନିର୍ବାଚନ ପାଇଁ ମତଦାନ ହୋଇଛି। ଭବାନୀପୁର ଆସନ ପାଇଁ ମମତା ବାନାର୍ଜୀଙ୍କ ବିରୋଧରେ ମଇଦାନରେ ଅଛନ୍ତି ବିଜେପିର ପ୍ରିୟଙ୍କା ତିବ୍ରେୱାଲ। କଡ଼ା ସୁରକ୍ଷା ବଳୟରେ ଏହି ଉପନିର୍ବାଚନ ହେଉଥିବା ବେଳେ ବିଭିନ୍ନ ବୁଥରେ ସିସିଟିଭି ଖଞ୍ଜା ଯାଇଛି ଏବଂ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି।
ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେ ଆସନ୍ତା 3 ବର୍ଷ ଯାଏଁ ବାୟୁସେନା ମୁଖ୍ୟ ପଦରେ ରହିବେ। ପୂର୍ବରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିବା ସହ କାର୍ଗିଲ ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ। କଂଗ୍ରେସ ଦଳକୁ ବଡ଼ ଝଟକା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଦଳ ଛାଡ଼ିବା ପ୍ରାୟ ଆସନ୍ନ ବୋଲି ଜାତୀୟ ଗଣମାଧ୍ୟମରେ ଧରିଲା ଚର୍ଚ୍ଚା। ତେବେ କ୍ୟାପ୍ଟେନ୍ ସ୍ପଷ୍ଟ କରିଛନ୍ତି ଯେ ସେ କେଉଁ ଦଳରେ ଯୋଗ ଦେବେ ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅମରିନ୍ଦର ସିଂ କହିଛନ୍ତି, ଯେକୌଣସି ପ୍ରକାର ଅପମାନକୁ ସେ ସହ୍ୟ କରିପାରିବେ ନାହିଁ। ଏକ ଘରୋଇ ଟିଭି ଚ୍ୟାନେଲ ସାକ୍ଷାତକାରରେ କ୍ୟାପ୍ଟେନ୍ ସିଂ କହିଛନ୍ତି ଯେ ବିଧାନସଭା ବୈଠକକୁ ମୋତେ ଡକାଯାଇନଥିଲା କି ଖବର ବି ଦିଆଯାଇନଥିଲା। ଦଳର ମୁଖିଆମାନେ ଉପେକ୍ଷା ମଧ୍ୟ କରିଚାଲିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ସିଦ୍ଧାନ୍ତ ସ୍ପଷ୍ଟ ମଧ୍ୟ କରିଥିଲି। ମୁଁ ଭାବିଚିନ୍ତି ନିଷ୍ପତ୍ତି ନେଇଛି। ମୋ ଉପରେ ତ ଦଳର ବିଶ୍ୱାସ ନାହିଁ, ତେବେ ମୁଁ ଏ ଦଳରେ କାହିଁକି ରହିବି? ଆସନ୍ତା ବର୍ଷ ପଞ୍ଜାବ ନିର୍ବାଚନରେ ଆପ୍ ଦଳ ସପକ୍ଷରେ ମତଦାନ ପାଇଁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟରେ ଆପ୍ ସରକାର ଗଢ଼ିଲେ ପ୍ରତିଟି ବାସିନ୍ଦା ମାଗଣା ଓ ଉତ୍ତମ ଚିକିତ୍ସା ସେବା ପାଇବେ। ସମସ୍ତ ଔଷଧ, ପରୀକ୍ଷା ନିରୀକ୍ଷା ଏବଂ ଅସ୍ତ୍ରୋପଚାର ମଧ୍ୟ ମାଗଣାରେ ପାଇପାରିବେ ପଞ୍ଜାବବାସୀ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଯେଉଁଥିରେ ସମସ୍ତ ପ୍ରକାର ତଥ୍ୟ ମହଜୁଦ ରହିବ ଏବଂ ରୋଗୀକୁ ନିଜର ରିପୋର୍ଟ ଇତ୍ୟାଦି ଧରି ସବୁ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏହାଛଡ଼ା ପଞ୍ଜାବରେ ପ୍ରାୟ 16,000 ପିଣ୍ଡି କ୍ଲିନିକ୍ ଖୋଲାଯିବ। ସମସ୍ତ ସରକାରୀ ହସ୍ପିଟାଲକୁ ଚକଚକିଆ ରୂପ ଦିଆଯାଇ ଘରୋଇ ହସ୍ପିଟାଲର ସୁବିଧା ଯୋଗାଇ ଦିଆଯିବ। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି।
हमारा ये मानना है कि भगवान ने जितनी मुफ्त चीजें दी है, वो सारी हवा मुफ्त दी है। हवा के बिना आप एक मिनट नहीं रह सकते। हमारा मानना है कि जो मुफ्त चीजें हैं, वो बहुत अच्छी होती हैं और उनको अच्छा करके दिखाएंगे हम। तो मुफ्त और अच्छा इलाज, अच्छा इलाज ऐसा कि आप प्राइवेट अस्पताल की तर्ज पे आपको इलाज मिलेगा। दूसरी गारंटी, सारी दवाइयां, सारे टेस्ट, सारा इलाज, सारा ऑपरेशन, सब कुछ मुफ्त होगा।
ଦେଶରେ ଖାଲି ପଡ଼ିଥିବା ତିନୋଟି ଲୋକସଭା ଏବଂ 30 ବିଧାନସଭା ଆସନରେ ଆଗାମୀ ଅକ୍ଟୋବର 30 ତାରିଖରେ ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ନୋଟିସ୍ ଜାରି କରିଛନ୍ତି। ଦାଦ୍ରା ନଗର ଓ ହାବେଳି, ମଧ୍ୟପ୍ରଦେଶର ଖଣ୍ଡୁଆ ଏବଂ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନ ଖାଲି ପଡ଼ିଥିବା ବେଳେ 14ଟି ରାଜ୍ୟର 30ଟି ବିଧାନସଭା ଆସନ ମଧ୍ୟ ପୂରଣ ହେବାକୁ ଅଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ମହାମାରୀ, ବନ୍ୟା, ପର୍ବପର୍ବାଣୀ ଏବଂ କେତେକ ଅଞ୍ଚଳରେ ଜଟିଳ ପରିସ୍ଥିତି ଉପରେ ମିଳିଥିବା ତଥ୍ୟ ସମୀକ୍ଷା କରାଯିବା ପରେ ହିଁ ଉପନିର୍ବାଚନ ନିଷ୍ପତ୍ତି ନିଆଯାଇଛି। ଲଗାଣ ବର୍ଷାରେ ମହାରାଷ୍ଟ୍ରର ସ୍ଥିତି ବହୁତ ଖରାପ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ 13 ଜଣଙ୍କ ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ଦଳ ହେଲିକପ୍ଟର ସାହାଯ୍ୟରେ ପାଣି ଘେରରେ ରହିଥିବା 560ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି। ମୂଷଳଧାରା ବର୍ଷା ଯୋଗୁଁ ଶହ ଶହ ଘର କ୍ଷତିଗ୍ରସ୍ତ ହେବା ସହ ବ୍ୟାପକ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ 24 ପ୍ରଗଣା ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ପ୍ରାୟ 35,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ, ସହାୟତା ଏବଂ ରନ୍ଧା ଖାଦ୍ୟ ଯୋଗାଣ ଅବ୍ୟାହତ ରହିଛି। କାଶ୍ମୀର ଶ୍ରୀନଗରଠାରୁ ମାତ୍ର 155 କିଲୋମିଟର ଦୂର ସ୍କର୍ଦୁ ବିମାନ ଆଡ୍ଡାରେ ପାକିସ୍ତାନ ନିର୍ମାଣ କରୁଛି ଉନ୍ନତ ରନ୍ୱେ। ଗୋଟିଏ ପଟେ ଚୀନ ନିୟନ୍ତ୍ରଣ ରେଖା ପାଖରେ ସେନାକୁ ମଜବୁତ କରୁଥିବା ବେଳେ ପାକିସ୍ତାନ ସ୍କର୍ଦୁ ଏୟାରବେସ୍କୁ ବିକଶିତ କରିବାରେ ଲାଗିଛି। ସଦ୍ୟ ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଯେ ପାକିସ୍ତାନ ସ୍କର୍ଦୁ ଏୟାରବେସ୍ରେ ଏକ ନୂଆ ରନ୍ୱେ ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ କରି ଏହି ଏୟାରବେସ୍ରେ JF-17 ଲଢ଼ୁଆ ବିମାନର ସ୍କ୍ୱାଡ୍ରନକୁ ମୁତୟନ କରିଛି। ପାକିସ୍ତାନରେ 12ଟି ବିଦେଶୀ ଆତଙ୍କବାଦୀ ସଂଗଠନ ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ପରି ପାଞ୍ଚଟି ଭାରତ ବିରୋଧରେ ସର୍ବାଧିକ ସକ୍ରିୟ ବୋଲି ଆମେରିକା କଂଗ୍ରେସର ଏକ ଅଧ୍ୟୟନ ବିବରଣୀରୁ ଜଣାପଡ଼ିଛି। ଆମେରିକୀୟ ବିଶାରଦମାନେ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ରସ୍ଥଳ ବୋଲି ସ୍ପଷ୍ଟ କରିଛନ୍ତି। ଅନେକ ଦେଶର ଆତଙ୍କବାଦୀ ଗୋଷ୍ଠୀ ଏଠାରେ ନିଜର କାର୍ଯ୍ୟକଳାପ ଚଳାଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ 1980 ଦଶକରୁ ସକ୍ରିୟ ଅଛନ୍ତି ବୋଲି ସ୍ୱାଧୀନ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ରିପୋର୍ଟରେ ଉଲ୍ଲେଖ ହୋଇଛି। ଆଫଗାନିସ୍ତାନକୁ ତାଲିବାନ ରାଜ ଆସିବା ପରେ ଆମେରିକା ଛାଡ଼ି ଚାଲି ଯାଇଥିଲେ ବି ମାତ୍ର ସେଠାରେ ଥିବା କୌଣସି ଆତଙ୍କବାଦୀଙ୍କୁ କେବେ ବି ସେ ଛାଡ଼ିବନି। ଆମେରିକା ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧରେ ଅଭିଯାନରେ ରୁଷ ସହ ହାତ ମିଶାଇବାକୁ ପ୍ରସ୍ତୁତ ଅଛି। ଆଫଗାନିସ୍ତାନରେ ଟାଣୁଆ ଆତଙ୍କବାଦ ଦମନ ପାଇଁ ଆମେରିକା ରୁଷୀୟ ବେସ୍ ଲାଇନ୍ ବ୍ୟବହାର କରିବ ବୋଲି ବିଭିନ୍ନ ସ୍ତରରେ ଆଲୋଚନା ଚଳାଇଛି। ପାର୍ବଣରେ ଲୋକମାନଙ୍କ ବେପରୁଆ ବ୍ୟବହାର ଯୋଗୁଁ କରୋନା ସଂକ୍ରମଣ ପୁଣି ଉପରମୁହାଁ ହେବାର ଆଶଙ୍କା ବଢ଼ିଛି। ତେଣୁ ଅତି ସତର୍କ ରହିବା ଜରୁରୀ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି। ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ସମସ୍ତେ କରୋନା ନିୟମ ପାଳନ କରିବା ସହ ଟିକା ନେଇଯିବା ଆବଶ୍ୟକ। ରାଜ୍ୟରେ 1800ଟି କେନ୍ଦ୍ରରେ ଚାଲିଛି ଟିକାକରଣ। 3 କୋଟି 4 ଲକ୍ଷ ଟିକାକରଣ ସରିଲାଣି। ବର୍ତ୍ତମାନ ଦୈନିକ 4 ଲକ୍ଷ ଟିକା ଦିଆଯାଉଛି। ଦ୍ୱିତୀୟ ପାନ ଟିକା ପାଇଁ ଆହୁରି 25 ଲକ୍ଷ ଲୋକ ଅପେକ୍ଷାରେ ଅଛନ୍ତି। ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ 71% ଲୋକଙ୍କର ପ୍ରଥମ ପାନ ଟିକାକରଣ ସରିଛି। 1,89,000 ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟିକା ଦିଆଯାଇ ସରିଛି। 2021 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ସାରିବାକୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଶ୍ରୀ ମହାନ୍ତି କହିଛନ୍ତି। ଅକ୍ଟୋବର ସୁଦ୍ଧା ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମୋଦନ ମିଳିଯାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡାନ୍ସ ଡକୁମେଣ୍ଟରୁ ଜଣାପଡ଼ୁଛି। ଭାରତ ବାୟୋଟେକ୍ ଟିକାକୁ ବୈଷୟିକ ବିଶେଷଜ୍ଞମାନଙ୍କର ନିଷ୍ପତ୍ତି ବିଷୟରେ ଶୀଘ୍ର ଜଣାପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବରିଷ୍ଠ ଅଧିକାରୀ କ୍ଷେତ୍ରପାଳ ସିଂ କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,41,57,747। ସୁସ୍ଥ 21,09,51,945। ମୃତ୍ୟୁ 47,90,066। ସକ୍ରିୟ 1,84,15,736। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,06,254। ସଂକ୍ରମଣ 23,529। ସଂକ୍ରମଣ ହାର 1.56%। ସୁସ୍ଥ 28,718। ସକ୍ରିୟ 2,77,020। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 13,428, ଚିହ୍ନଟ 283, ସଂକ୍ରମଣ ହାର 2.11%। ଭଦ୍ରକ 1.33, ମୟୂରଭଞ୍ଜ 1.31, କଟକ 1.16, ଢେଙ୍କାନାଳ 1.1। କମ୍ ସଂକ୍ରମଣ ହାର ଜିଲ୍ଲା: ବଲାଙ୍ଗୀର, ନମୁନା ପରୀକ୍ଷା 1971, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଗଜପତି 0, କଳାହାଣ୍ଡି 0, ମାଲକାନଗିରି 0। ବର୍ଷା କମିଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ବଢ଼ି ପାଣି। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ସେଠାରେ ଜଳସ୍ତର 5.77 ମିଟରରେ ପ୍ରବାହିତ ହେଉଛି। ବହୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 5 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।